100% ସ୍ମାର୍ଟ ମିଟର ବ୍ୟବହାର ହେବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ କରିଛି। ଫଳରେ ସମସ୍ତଙ୍କୁ ଏଣିକି ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିବ। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଯେ ନୂଆକରି ଲାଗିବାକୁ ଥିବା ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। ଏପରିକି ସେମାନଙ୍କ ବିଦ୍ୟୁତ ବିଲ୍ ଉପରେ ମଧ୍ୟ ଏହା ପ୍ରଭାବ ପକାଇବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ମାସକୁ 2 କିଲୋୱାଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ରାଜ୍ୟର ପ୍ରାୟ 87% ଲୋକଙ୍କୁ ଏ ଯୋଜନାର ଲାଭ ମିଳିବ। ତେବେ ସ୍ମାର୍ଟ ମିଟରକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିବାରୁ ବିଶେଷଜ୍ଞଙ୍କ ତରଫରୁ ଏହାକୁ ସ୍ପଷ୍ଟ କରାଯାଇଛି।
ତ କାଲି ଯାହା ନିଷ୍ପତ୍ତି ହେଇଛି, ଯାହା ମୁଁ ଦେଖୁଥିଲି ପେପରରେ ଯେ କ୍ୟାବିନେଟ୍ ନିଷ୍ପତ୍ତି କରିଛି 2 କିଲୋୱାଟ୍ ଯାହାର ଥିବ ତା ପର୍ଯ୍ୟନ୍ତ ଆମେ ସ୍ମାର୍ଟ ମିଟର ଲଗେଇବୁ ଫ୍ରିରେ। ଏଠି କ୍ୱେଶ୍ଚିନ୍ ହେଲା ଫ୍ରିରେ ଲଗେଇବା ଏବଂ ପଇସା ଦେଇ ଲଗେଇବା ଏଇଟା କଥା ନୁହେଁ। କଥା ହେଉଛି କାହିଁକି ରିଆକ୍ସନ୍ ହେଉଛି କନଜ୍ୟୁମରର, ଯେ କ'ଣ ତାଙ୍କର ଲାଭ ଆଉ କ୍ଷତି କ'ଣ, ସେଇଟାକୁ ସେମାନେ ଲୋକ ପାଖରେ ପହଞ୍ଚି ପାରୁନାହିଁ ନା। ବର୍ତ୍ତମାନ ପ୍ରଶ୍ନ ହେଉଛି ଲୋକମାନଙ୍କ ଭିତରେ ବହୁତ ବେଶୀ ସନ୍ଦେହ ହେଉଛି ସ୍ମାର୍ଟ ମିଟର ଦ୍ୱାରା ଅଧିକା ହେଇଯାଉଛି, ବେଶୀ ରିଡ଼ିଂ ହେଇଯାଉଛି, ଆମେ ଯେତିକି କନଜ୍ୟୁମର କରୁଛୁ, କନଜମ୍ପସନ୍ କରୁଛୁ ତା ଅପେକ୍ଷା ଅଧିକା ହେଉଛି। ଏଇ ସନ୍ଦେହଟା ଦୂର କେମିତି ହେବ? ଆକ୍ଚୁଆଲି ତାଙ୍କର ହେଉଛି କି ନାହିଁ, ମୁଁ ଏଇଟା ଆମେ ବର୍ତ୍ତମାନ ସମସ୍ତେ ଏଣ୍ଟାୟାର ଓଡ଼ିଶାର ଯେତେ କନଜ୍ୟୁମର ଅଛନ୍ତି ସେ ସମସ୍ତେ ବର୍ତ୍ତମାନ ଅନୁଭବ କଲେଣି ଯେ ଆମେ ପଇସା ଇଲେକ୍ଟ୍ରିକ୍ ବ୍ୟବହାର କଲେ ପଇସା ଦେବୁ, ସେ ଯୁଗ ଆଉ ନାହିଁ। ତେଣୁ ଏଇ ପଇସା ଯେଉଁ ଦେବେ ସେଇଟା ଠିକ୍ ଭାବରେ ଅଧିକା ସେ ନେଇଯାଉନାହିଁ ତ, ଅଧିକା ନେଇଯିବାର କାହିଁ ସନ୍ଦେହ ହେଉଛି ନା। ଦେଖନ୍ତୁ ବର୍ତ୍ତମାନ ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ କଥା ଉଠିଲାଣି, ଯିଏ ଯେଉଁ ଅନ୍ୟାନ୍ୟ ବହୁତ ଜିନିଷ ଉଠୁଛି ଯେଉଁଟା ସନ୍ଦେହ ବଢ଼ିବା ସ୍ୱାଭାବିକ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଏଇ ସରକାର ଯେଉଁ କହିଲେ ଫ୍ରିରେ ଆମେ ଲଗେଇଦେବୁ, ଫ୍ରିରେ ଲଗେଇଲେ କ'ଣ ହେବ? ଲୋକ ସେଟାକୁ ଆକ୍ସେପ୍ଟ କରିବା ପାଇଁ ଦରକାର ନା। ଏଠି ଫ୍ରିର କଥା ଉଠୁନାହିଁ, ଲୋକ ଆକ୍ସେପ୍ଟ କରିବା ପାଇଁ କ'ଣ କରିଛନ୍ତି, ଆୱାରନେସ୍ କ୍ରିଏଟ୍ କରିଛନ୍ତି, ଏଇଟା ତ ବାହାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।